ଆମ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ ପ୍ରଣାମ ଜଣାଇ ଏବଂ ତାଙ୍କର ସେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଦକ୍ଷତା ହେଉଛି ସେ ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ।
ଏବଂ ଆମର କର୍ପୋରେଟର ଅରୁଣ ବାବୁ।
ପ୍ରଶାସକ ତଥା ସମାଜସେବୀ ସ୍ବର୍ଗତ ନକୁଳ ଚନ୍ଦ୍ର ରାଉତଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ସଭା କଟକ ମହାନଦୀ ବିହାରସ୍ଥିତ ମହାନଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ପ୍ରଫେସର ଡାକ୍ତର ତୁଷାର କର, ମହାନଦୀ ବିହାର ଉନ୍ନୟନ ପରିଷଦର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଆଇନଜୀବୀ ଇଞ୍ଜିନିୟର ଆକାଶ ଭୂୟାଁ ଓ ସ୍ଥାନୀୟ ବହୁ ଗୁଣୀଜ୍ଞାନୀ ପଣ୍ଡିତମାନେ ଏଥିରେ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ବିଗତ ଦିନରେ ପରୋପକାରିତା ବିଷୟରେ ଗୁଣଗାନ କରିଥିଲେ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।